ରାୟଗଡ଼ ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ପଦଯାତ୍ରା ବାହାରି ଠିକା ସଂସ୍ଥା ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ପ୍ରଥମେ ପୌର ପରିଷଦର କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଥିଲେ। ତାପରେ ରାୟଗଡ଼ ମୁଖ୍ୟ ବଜାର ଦେଇ ଶ୍ରମ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଶ୍ରମ ବିଭାଗ ଅଧିକାରୀ ଜସ୍ମିନ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ପୌର ପରିଷଦର ଠିକା ସଂସ୍ଥା ବନ୍ଦ କରାଯାଉ, ସମସ୍ତ ପରିଚୟ ପତ୍ର ଧାରକ ହିତାଧିକାରୀଙ୍କୁ ପୌର ପରିଷଦର ସଫେଇ କର୍ମଚାରୀ ରୂପେ ଘୋଷଣା କରାଯାଉ, ଦୈନିକ ମଜୁରୀ 442 ଟଙ୍କା ପ୍ରଦାନ କରାଯାଉ, ଚୁକ୍ତି ହୋଇଥିବା ରାଜିନାମାରେ 50% କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ମୁଖ୍ୟ ଦାବି ରହିଛି, ପୌର ପରିଷଦର ଅଧୀନରେ କୌଣସି ଭଲମନ୍ଦ ବିଚାରକୁ ନିଆଯାଇଥାଏ, କିନ୍ତୁ ଠିକା ସଂସ୍ଥା ଏବଂ ଠିକାଦାର ଗୋଟିଏ ଓଳି କିମ୍ବା ଗୋଟିଏ ଦିନ ଛୁଟି କରିଲେ କାମକୁ ଆସୁନା କହୁଛନ୍ତି। ଏହିସବୁ ମନ ମୁକ୍ତା ବନ୍ଦ କରାଯାଉ ବୋଲି ସଫେଇ କର୍ମଚାରୀ ନିଜ ନିଜର ଜିଦ୍ରେ ଅଡ଼ି ବସିଛନ୍ତି। ଯଦି ତାଙ୍କର ଦାବି 5 ଜାନୁଆରୀ ସୁଦ୍ଧା ନ ପୂରଣ ହୁଏ, ଝାଡ଼ୁ ଛାଡ଼ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି।
ମୋ ନାଁ କୈଳାସ ସାମଲ ଆଜ୍ଞା। ମୁଁ ରାୟଗଡ଼ା ମ୍ୟୁନିସିପାଲିଟି ଠିକା ମଜୁର ସଂଘର କାର୍ଯ୍ୟରତ ସୁପର। ସାର୍, ଆମର ଦାବି ରହିଛି, ଯାହା ଯେତିକି ସରକାର ନିର୍ଦ୍ଧାରିତ ଦାବିରେ ରେଟ୍ରେ ଆମର ଘର ବୋଲେ ପୋଷଣ ହେଇପାରୁନାହିଁ। ଯେମିତିକି ଆଜିର ଡେଟ୍ରେ ଦରଦାମ ବଢ଼ିଛି, ବଢ଼ିଚାଲିଛି, ସେ ମଜୁରୀରେ ଆମର ଘର ଚଳିବାର ବଡ଼ କଷ୍ଟକର ହେଇଯାଉଛି। ସେଥିପାଇଁ ଆମେ ସମସ୍ତେ ସୁପର ଭାଇ ଭଉଣୀମାନେ ଆଜି ଗୋଟେ ବିରାଟ ରାଲିରେ ବାହାରି କରି ମ୍ୟୁନିସିପାଲିଟି ଆମର ଇଏକୁ ଗୋଟେ ଚିଠି ମାଧ୍ୟମରେ ଜଣେଇଲୁ, ଆଉ ଡିଏଲ୍ ସାର୍କୁ ଚିଠି ମାଧ୍ୟମରେ ଜଣେଇଛୁ ଆମର ଯୋଉ ଧାର୍ଯ୍ୟ ମୂଲ୍ୟ ଆମକୁ ମିଳିବା ପାଇଁ ବୋଲିକରି ଆମେ ଯୋଉଟା ଚାହୁଁଛୁ ଯେ, ଯେହେତୁ କି ଆମେ ସୁପର ଭାଇମାନେ ରାସ୍ତା ଅଳିଆରେ ଝାଡ଼ା ପରିସ୍ରା ଯାହା କିଛି କୁକୁର ବିଲେଇ ଯାହା କିଛି ହେଲେ ବି ନେଇକି ସବୁ ସମସ୍ୟାର ସମାଧାନ କରିକି ଆସୁଛୁ। ଆମର ସମାଧାନ ସମସ୍ୟା କିଏ ବୁଝିବାକୁ ଆଜି ପର୍ଯ୍ୟନ୍ତ କିଏ ନାହିଁ।
କେତେ କରୁଛନ୍ତି?
ଏବେ ସାର୍, ତାଙ୍କେ ଦଉଥିଲେ କାହାକୁ 335, କାହାକୁ 350, ବୋଲେ ଲୋକ ଦେଖିକରି ତାଙ୍କେ ନେଇକି ରେଟଟା ଦଉଥିଲେ। ବର୍ତ୍ତମାନ ଆମେ ପଚାରିବାରୁ ଆମକୁ ନେଇକି 352 ଟଙ୍କା ତମର ଅନସ୍କିଲ୍ଡରେ ଅଛି, ଯୋଉଟା ହଉଛି ଅଣକୌଶଳୀ। ଅଣକୌଶଳୀ ହଉଛି ତମର ରେଟଟା ବୋଲିକରି ଏବେ ନେଇକି ଦେଖଉଛନ୍ତି, ଗଭର୍ଣ୍ଣମେଣ୍ଟ ରେଟ୍ ଯାହା ଅଛି ତାହା ଦେବୁ ବୋଲିକରି। ହେଲେ ଆମେ ଚାହୁଁନୁ ସାର୍ ଯେ ଆମେ ସମସ୍ତେ ଆମର ସେ ରେଟ୍ରେ ଆମେ ପାଇବୁ ବୋଲିକରି। ଆମେ ଗୋଟେ ଧାର୍ଯ୍ୟ ରେଟ୍ ଧରିଛୁ 442 ଟଙ୍କା, ଯୋଉଟା ଆମର ଉନ୍ନତି ରେଟ୍ ହବ, ଆମେ ଯୋଉଟା ଆମର କାର୍ଯ୍ୟକୁ ବୋଲେ ଇଏ ହେଲା ପରା।
ତ 442 ଟଙ୍କା ଦେଲେ ଆପଣ କାର୍ଯ୍ୟ ବନ୍ଦ କରିଦେବେ, କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ଓହରିଯିବେ?
ସାର୍, ଆମର ସେଟା ବୋଲେ ଦେଲେ ଆହୁରି ଆମେ ହବୁ ତାଙ୍କ ହଁ, ଦେଲେ ହଁ ଯିବୁ ସାର୍।
କି?
ଆଉ ନ ଦେବେ ବୋଲି କହିଲେ ଆନ୍ଦୋଳନ ଜାରି ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯାହା ଯେତିକି ଦିନ ଚାଲିଛି ଚାଲିବ।
ବାବୁ କରିଛ।
ଅସୁବିଧା ରହିଲା ଆଜ୍ଞା। ଗଲା ବର୍ଷ ବୋଲେ 2 ବର୍ଷ ହେଲାଣି, ବର୍ଷ କଣ୍ଟ୍ରାକ୍ଟ ନେଲା ପରେ ମ୍ୟୁନିସିପାଲିଟି ତାପରେ ନେବେ ବୋଲି ଆମକୁ ଫିକ୍ସ କରାହେଇଥିଲା ଆଜ୍ଞା। ହେଲେ 2 ବର୍ଷ ହେଇଗଲା, ଆମକୁ ନାଇକି ମ୍ୟୁନିସିପାଲିଟି ଏ ବର୍ଷ ବି କଣ୍ଟ୍ରାକ୍ଟ ନେଇଯିବ ବୋଲି କହୁଛି ଆଜ୍ଞା। ହେଲେ କଣ୍ଟ୍ରାକ୍ଟ ନେବା ଟାଇମ୍ରେ ନାଇକି ଆମକୁ ମ୍ୟୁନିସିପାଲିଟି ନେଇବ ବୋଲି କହୁଥିଲେ, ଏବେ କଣ୍ଟ୍ରାକ୍ଟ ହଠାତ୍ ନେଇଯାଉଛି। ଆଉ ସମସ୍ତଙ୍କୁ ସମାନ ଦରମା ମିଳୁନାହିଁ, କାହାକୁ 335 ମିଳୁଛି, କାହାକୁ 345 ମିଳୁଛି ଆଜ୍ଞା।
ଜି।
ମ୍ୟୁନିସିପାଲିଟି ସେତେବେଳେ 335 ଦଉଥିଲା ବୋଲି ଆମକୁ ସେଥର କଣ୍ଟ୍ରାକ୍ଟ ନାଇକି 400 ଲାଗି ଦେବି ବୋଲି କହୁଥିଲା ଆଜ୍ଞା। ହେଲେ ତାପରେ ନାଇକି ଆଉ 400 ଲାଗି ଦେଲା ନାଇକି ଆମକୁ ସେ 335ରେ କାମ ଚଳେଇଦେଲା ଆଜ୍ଞା 2 ବର୍ଷ ଯାକ। ତାପରେ ଏବେ ନାଇକି ନୂଆରୁ ନୂଆ କଣ୍ଟ୍ରାକ୍ଟ ହେଇଛି ଆଜ୍ଞା। ହେଲେ ନୂଆ କଣ୍ଟ୍ରାକ୍ଟ ଆମକୁ ଆଉ ଗୋଟେ କଣ୍ଟ୍ରାକ୍ଟରେ ଥିଲୁ, ସେତେବେଳେ ଆମକୁ 345 ମିଳୁଥିଲା, ଆଉ ଗୋଟେ କଣ୍ଟ୍ରାକ୍ଟକୁ 335 ମିଳୁଥିଲା ଆଜ୍ଞା। ହେଲେ ଏବେ ନାଇଁ ବର୍ତ୍ତମାନ ଆମକୁ ତାର ଅଧିକ ମିଳୁ ବୋଲିକରି ଆମେ ଚାହୁଁଛୁ।
ଦେଖନ୍ତୁ, ଏଇଟା ହେଉଛି ମେନ୍ ପଏଣ୍ଟଟା ରହିଲା ଯେ ଆଙ୍କର ଦାବି ରହିଛି କ'ଣ ଯେ ସଂସ୍ଥା ବାରମ୍ବାର ବର୍ଷକୁ ଥରେ, ବର୍ଷକୁ ଥରେ, ବର୍ଷକୁ ଥରେ ଏଇଭଳିଆ ଚେଞ୍ଜ କରି ଚାଲିଛନ୍ତି, ବୁଝିପାରିଲେ?
କ'ଣ ଚେଞ୍ଜ କରୁଛନ୍ତି?
ଏମାନେ କ'ଣଟା ଠିକା ସଂସ୍ଥା ଚେଞ୍ଜ କରୁଛନ୍ତି। ଚେଞ୍ଜ କଲା ଭିତରେ କ'ଣ ଏମାନେ ଆକ୍ଚୁଆଲି ନିହାତି ଗରିବ ଲୋକ ଆଜ୍ଞା। ଏମାନେ ଝାଡ଼ୁ କଲେ ବଞ୍ଚିବେ, ନହେଲେ ଆଉ ତାଙ୍କର କିଛି ଆଶ୍ରା ନାହିଁ। ଯାହାଦ୍ୱାରା କି କେଉଁ ସଂସ୍ଥା ଏବେ ଆକ୍ଚୁଆଲି ଏମାନେ 350 ଜଣ କାମ କରୁଥିଲେ, ବର୍ତ୍ତମାନ ଆଜ୍ଞା 150 ଜଣଙ୍କୁ ରଖାହେଇଛି, ଆଉ ବାକି ଜଣଙ୍କୁ ସବୁକୁ ଆଉଟ୍ କରାହେଇଯାଇଛି। କେଉଁଟା କିଏ ଟିକେ କ'ଣ ଅସୁବିଧା ହେଲେ କାଢ଼ି ଦେଉଛି, କିଏ ଟିକେ ସୁବିଧା ଅସୁବିଧାରେ ଟିକେ 2 ଦିନ ଛୁଟି ରହିଲେ କାଢ଼ି ଦେଉଛି। ଏଇଭଳିଆ ଛୋଟିଆ ଛୋଟିଆ ସମସ୍ୟା ନେଇକରି ଏମାନଙ୍କୁ ବାହାର କରିକରି ଗୋଟେ ଗୋଟେ ଲେଡ଼ିଜ୍ମାନଙ୍କୁ ଗୋଟେ 2-3 କିଲୋମିଟର ଲାଗି ଝାଡ଼ୁ କରିବାକୁ ଦେଉଛି, ଝାଡ଼ୁ କରିବା ସହିତ ତାକୁ ମଇଳା ଉଠାଇବାକୁ ଦେଉଛି, ଏସବୁ ମଇଳା ଉଠାଇବା ସହିତ ତାକୁ ନିଜେ ଫିଙ୍ଗିବାକୁ କହୁଛି। ଏ ଯେଉଁ ସବୁ ସୁବିଧା ନେଇକରି ଏମାନଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସରକାର ରେଟ୍ 352 ଟଙ୍କା ଥିଲା ବେଳକୁ ଏମାନଙ୍କୁ ଦେଉଥିଲେ 330 ଟଙ୍କା, ବୁଝିଗଲେ ନା? ତିନିଟା ଭାଗରେ ଦେଉଥିଲେ। ଯିଏକି ଡ୍ରେନ୍ ଫ୍ରେନ୍ ସଫା କରୁଛନ୍ତି ତାଙ୍କୁ 340 ଟଙ୍କା, କାହାକୁ 335 ଟଙ୍କା, ଏଇ ଆଧାରରେ କରି ଦିଅନ୍ତି। କିନ୍ତୁ ଏମାନଙ୍କର ପ୍ରକୃତର ଗଭର୍ଣ୍ଣମେଣ୍ଟ ରେଟ୍ ହେଉଛି 352 ଟଙ୍କା। ସେ ଆମର ଗୋଟେ ସେଟଲମେଣ୍ଟ ବି ହେଇଥିଲା ଯେ ଠିକା ସଂସ୍ଥାରେ ଯଦି ରହିଲେ ସରକାର ଯେଉଁ ଦୈନିକ ମଜୁରୀ ପ୍ରଦାନ କରିବେ ଆମେ ଦେବା ବୋଲିକରି, ତାହା ବି ଦେଇନାହାନ୍ତି, କିଟ୍ ବ୍ୟବସ୍ଥା ବି ଦେଉନାହାନ୍ତି। ଏଇଭଳିଆ ଅନେକ କ୍ଷେତ୍ରରେ ତାଙ୍କୁ ଭାଷା ଅଭାଷାରେ କଥାବାର୍ତ୍ତା ବି କରୁଛନ୍ତି। ଏଇ ବିଭିନ୍ନ ସମସ୍ୟା ନେଇକରି ଏ ଯେଉଁ କର୍ମଚାରୀମାନଙ୍କର ଗୋଟେ ସାର୍ ସନ୍ଦେହ ସୃଷ୍ଟି ହେଇଛି ଆଉ ମନ ଟିକେ ଅଶାନ୍ତି ସୃଷ୍ଟି ହେଇଛି ଯେ ଆମେ ପୌର ପରିଷଦ ଅଧୀନରେ କାର୍ଯ୍ୟ କରୁଥିଲୁ, ଆମେ ଭଲରେ କାମ କରୁଥିଲୁ, ଆମକୁ ମାସକୁ ମାସ ଠିକ୍ ହିସାବରେ ପଇସା ଯାହା ବି ମିଳୁ, କମ୍ ମିଳୁ, କିନ୍ତୁ ଆମକୁ ଠିକ୍ ହିସାବରେ ପଇସା ମିଳୁଥିଲା। ବର୍ତ୍ତମାନ ଏଇ ଠିକା ସଂସ୍ଥାରେ ଏବେ ଦେଖନ୍ତୁ, ଗୋଟେ ଠିକା ସଂସ୍ଥା ଦେଲା, ମିନିମମ୍ ଗୋଟେ ଦିନ ଦୁଇ ଜଣଙ୍କର ଅସୁବିଧା ଯଦି 2 ଦିନ ନହେଲେ ସେ ଛୁଟିରୁ ଆଜ୍ଞା 4 ଦିନର ଛୁଟିର କାଟି ଦେଉଛି, ପ୍ଲସ୍ 2 ଦିନ 6 ଦିନର ଛୁଟି ବନ୍ଦ ହେଇଯାଉଛି। ଏଇଭଳିଆ ତାର ଦରମା କଟି ଯାଉଛି, ବୁଝିଲେ? ଏସବୁ ଅସୁବିଧା ହେତୁ ସାର୍ ଆମର ଅଭିଯୋଗ ଅଛି କ'ଣ ଯେ ପୌର ପରିଷଦର ଠିକା ସଂସ୍ଥା ବନ୍ଦ କରିଦିଅନ୍ତୁ। ଆମେ ଯେଉଁ ଭଳିଆ ପୌର ପରିଷଦ ଅଧୀନରେ କାମ କରୁଥିଲୁ ସେଭଳିଆ କାମ କରିବୁ। ଆଉ ଯଦି ବା ପୌର ପରିଷଦ ସେଟା ମାନୁନାହିଁ, ତାହେଲେ ଏଇ ଯେଉଁ ସର୍ବନିମ୍ନ ମଜୁରୀ ଚାରିଟା କାଟାଗୋରୀ ଅଛି ସାର୍, ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଅତି କୁଶଳୀ, ସେଇ ଧାରାରେ ଅଣକୁଶଳୀ ଧାରାକୁ ଛାଡ଼ିକିରି ଅନ୍ୟ ଗୋଟେ କୌଣସି କୁଶଳୀ ଧାରାରେ ଆମକୁ ଦୈନିକ ମଜୁରୀ ପ୍ରଦାନ କରାଯାଉ। କାରଣ ଯେଉଁ 352 ଟଙ୍କା ଆମକୁ ଦେବା ପାଇଁ ପ୍ରତିଶ୍ରୁତି କମ୍ପାନୀ ଦେଉଛି, ତାହା ବର୍ତ୍ତମାନ ଦରଦାମ ରେଟ୍ରେ ସାର୍ ଆମକୁ ଚଳାଇବା ପାଇଁ ଅସୁବିଧା ହେଉଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।